ତାଙ୍କୁ ମୁଁ ନେଇକି ଯାଇଥିଲି ବର୍ତ୍ତମାନ କି ଦ୍ୱିତୀୟ କ୍ଲାସ୍ରେ ଗୋଟେ ବର୍ଣ୍ଣବୋଧ ବହିଟେ ନେଇକି ଯାଇଥିଲି। ମୁଁ କହିଲି, ଯେପର୍ଯ୍ୟନ୍ତ ଆପଣ ଦ୍ୱିତୀୟ କ୍ଲାସ୍ର ବର୍ଣ୍ଣବୋଧ ବହିଟାକୁ ଚେଞ୍ଜ କରିବେନି, ସେ ପର୍ଯ୍ୟନ୍ତ ଆପଣ ଯେତେ ଖୋଜିଲେ ମଧ୍ୟ ଲେଡ଼ି ଅଣ୍ଟରପ୍ରିନର ଆସିବେନି। କାହିଁକି ଆପଣ ସେଥିରେ ମୂଳରୁ ଲେଖିଦେଲେ ଯେ Ram goes to school, Sita goes to fetch water. ଆପଣ ଲେଖିଦେଲେ ରାମ ସ୍କୁଲକୁ ଯିବ, ସୀତା ବର୍ତ୍ତମାନ କି ଯିବ ପାଣି ଆଣିବା ପାଇଁ। ଏ ମାନସିକତା ଯେପର୍ଯ୍ୟନ୍ତ ଆମର ବର୍ତ୍ତମାନ ସୋସାଇଟିରେ ଅଛି, ସେ ପର୍ଯ୍ୟନ୍ତ ଆମେ ହେବାନି। କାହିଁ ଆମେ ବର୍ତ୍ତମାନ କି ଏକରେ ଦୁଇଟି ପ୍ରାଇମ୍ କରିଦେଲେ। ଏକରେ ପିଲାଟିକୁ ଶିଖେଇଦେଲେ ରାମ ହିଁ ହେବାକୁ ପଡ଼ିବ, ଝିଅଟିକୁ ଶିଖେଇଦେଲେ ସୀତା ହିଁ ହେବାକୁ ପଡ଼ିବ, ଦ୍ୱିତୀୟରେ ତୋରି କାମ କେବଳ ପାଣି ଆଣିବା ପାଇଁ। କିନ୍ତୁ ଯଦି ଗୁଜରାଟର ଯିବେ, ଗୁଜରାଟର ବହିଟାକୁ କାଢ଼ିବେ, ସେଥିରେ ଲେଖା ହେଇଥିବ "Rosaline has gone to the business." ତେଣୁ ତା ଭିତରେ ମାନସିକତା ଆସିଲା। ସୀତାକୁ ସେମାନେ ଟ୍ରାନ୍ସଫର୍ମେସନ୍ କଲେ ବର୍ତ୍ତମାନ ରୋଜାଲିନକୁ, ପାଣି ଆଣିବାଟାକୁ ଟ୍ରାନ୍ସଫର୍ମେସନ୍ କଲେ ବିଜନେସଟାକୁ। ତେଣୁ ଯେପର୍ଯ୍ୟନ୍ତ ସେ ମାନସିକତାଟା ନ ଆସିବ, ତେଣୁ ଯେତେ ଆପଣ ଅଣ୍ଟରପ୍ରିନର କରିବା, ଇଏ କରିବା, କିଛି ହେବନି। ଚଣ୍ଡିଖୋଲରେ ବର୍ତ୍ତମାନ କି ଜଣେ ସ୍ନେହଲତା ମିଶ୍ର ଗୋଟେ SHG ଗ୍ରୁପଟେ ଥିଲେ। ସେ ମାଉସୀଙ୍କୁ ମୁଁ ଥରେ କହିଲି, ତାଙ୍କ ବୟସ ବର୍ତ୍ତମାନ 65 ବର୍ଷ। ମୁଁ ତାଙ୍କୁ କହିଲି, ମାଉସୀ, ଆପଣ ବର୍ତ୍ତମାନ କି କରୁଛନ୍ତି, ଛୋଟ ଛୋଟ କରୁଛନ୍ତି, ଗୋଟେ ଆରମ୍ଭ କରନ୍ତୁ ବର୍ତ୍ତମାନ ଛେନାପୋଡ଼। ସେ ପ୍ରଥମେ ବହୁତ ରିଲକ୍ଟାଣ୍ଟ ହେଉଥିଲେ, ନାଇଁ, ମୁଁ ବର୍ତ୍ତମାନ ଛୋଟିଆଟେ ବାବା, କ'ଣ କରିବି ବର୍ତ୍ତମାନ? କହିଲି, ଆରମ୍ଭ କରନ୍ତୁ, ଗୋଟେ କେଜିରେ ଆରମ୍ଭ କରନ୍ତୁ। ସେ ଗୋଟିଏ କେଜିରେ ଆରମ୍ଭ କଲେ। ସେ ଗୋଟିଏ କେଜିରେ ଆରମ୍ଭ କଲା ପରେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ 14 କେଜିରୁ 15 କେଜି ପର ଡେ ହେଉଛି। ମୁଁ ତାଙ୍କର ଟାଇ ଅପ୍ କରିଦେଇଛି ମେଫେୟାର ସହିତ। ଫର୍ଚୁନେଟଲି 96 ମସିହାରୁ ମୁଁ ବର୍ତ୍ତମାନ କି ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରି ମୋ ଦ୍ୱାରା ହେଇଥିଲା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ମେଫେୟାର। ଏଇ ମ୍ୟାଡ଼ାମ୍ କିମ୍ସରେ ଅଛନ୍ତି। କିଟ୍ର ପ୍ରଥମ ବର୍ତ୍ତମାନ ଭିତ୍ତିପ୍ରସ୍ତର ବର୍ତ୍ତମାନ ହେଇଥିଲା, ଯେତେବେଳେ ଅଚ୍ୟୁତ ବାବୁ ଥିଲେ, ବର୍ତ୍ତମାନ ଲାବୋରେଟୋରୀ ଡେମନଷ୍ଟ୍ରେଟର ଥିଲେ। ମୋ ହାତରେ ହିଁ ପ୍ରଥମ ବର୍ତ୍ତମାନ କି କିମ୍ସର ହସ୍ପିଟାଲ ହେଇଥିଲା ଦୁଇଟା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହେଇଗଲା, ODM school ହେଇଗଲା, ଦୁଇଟା ଓଡ଼ିଶା ଏକ୍ସପ୍ରେସ୍ ହାଇୱେ ହେଇଗଲା। ଓଡ଼ିଶାକୁ, ଓଡ଼ିଶା ଅର୍ଥନୀତି ସହିତ ମୁଁ ସଂଶ୍ଳିଷ୍ଟ ଅଛି। ତେଣୁ ଏତିକି କହିବି ଶୁଭ୍ରଶ୍ୟାମ ମ୍ୟାଡ଼ାମକୁ, ଆଜି ତାରିଖରେ ପର୍ସନାଲ ଆଣ୍ଡ ବ୍ୟୁଟି କେୟାର ଯେଉଁଟା ଗୋଟେ, ତାକୁ ଗୋଟେ ଇଣ୍ଡଷ୍ଟ୍ରିର ଆଖ୍ୟା ଦିଆହେଇଛି। ତେଣୁ ସେ ଇଣ୍ଡଷ୍ଟ୍ରିଟାକୁ ବର୍ତ୍ତମାନ ଭାବିବେ, ଆଜି ତାରିଖରେ 31 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି। ଗୋଟେ ବିଲିୟନ ଡଲାର ଯଦି ଆମେ ନେବା, 8,400 କୋଟି। ତାମାନେ ଆଜି ପର୍ସନାଲ ଆଣ୍ଡ ବ୍ୟୁଟି କେୟାର ଇଣ୍ଡଷ୍ଟ୍ରିଟା ଆଜି ତାରିଖରେ 26,000ରୁ 27,000 କୋଟି ଟଙ୍କାର ବିଜନେସ୍ ଅଛି।
ଆମେ ଯେମିତି ସ୍କିନ୍ କେୟାର ନେଉଛୁ, ଆମେ ନିଜର କେୟାର ନେଉଛୁ, ସେମିତି ଯେତେ ଆମେ ୱେଲନେସ୍ ଉପରେ, ନିଜର ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଆଉ ନିଜର କେୟାର ଉପରେ ଯେତେ ଆମେ ଫୋକସ୍ କରିପାରିବା, ଆମର ଅଟୋମେଟିକାଲି ଇଣ୍ଟରନାଲ୍ ବ୍ୟୁଟି ଏନହାନ୍ସ ହେଇପାରିବା। ତ ସେଇଟା ବହୁତ ବଡ଼ ଆସ୍ପେକ୍ଟ ନିଜ ପାଇଁ। ଏକ୍ସରସାଇଜ, ହିଲିଂ, ମେଡ଼ିଟେସନ୍, ୟୋଗା, ପ୍ରାଣାୟାମ ଯେତେ ଆମେ ଆଡ଼୍ କରିପାରିବା, ତା ସାଙ୍ଗରେ ଭଲ ନ୍ୟୁଟ୍ରିସିୟସ୍ ଡାଏଟ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଅଟୋମେଟିକାଲି ଆମର ସ୍କିନ୍ଟା ଗ୍ଲୋ ହେବ ଆଉ ଆମେ ଲେଟର୍ ଏଜ୍ରେ ବି ରିଙ୍କଲ୍ ଫ୍ରି ହେଇପାରିବୁ ଆଉ ଆମର ଭଲ କିନି କେୟାର ନେଇପାରିବୁ।
ମୁଁ ଏଇ ସାଲୁନ୍କୁ ପୁରା ଡେ ୱାନ୍ଠୁ ଆସୁଛି, ଯେବେଠୁ ସାଲୁନ୍ ମାନେ ଷ୍ଟାର୍ଟ ହେଇଛି। ମୁଁ କେବେ କିଛି ସାଲୁନ୍ ଯାଇନି, କେଉଁଠି କେବେ ମୁଁ ଚେଞ୍ଜ ବି କରିନି। ଏଇଠି ମୁଁ ଆସେ ଆଉ ମୁଁ ମୋ ଫ୍ରେଣ୍ଡମାନଙ୍କୁ ସଜେଷ୍ଟ କରେ କି ଏଇଠିକି ଆସ। ତାଙ୍କର ମାନେ ଷ୍ଟାଫ୍ ମାନେ ବହୁତ ଭଲ, ବହୁତ ଫ୍ରେଣ୍ଡଲି। ଏମିତି କିଛି ଫିଲ୍ ହୁଏନି କି ମୁଁ ସାଲୁନ୍କୁ ଆସିଛି କି ଘରେ ଯେମିତି ରହିକି ସର୍ଭିସ୍ ମିଳେ, ଗୋଟେ ସ୍ପା କରିଦେଲେ, ହଁ, ଗୋଟେ କ୍ୟାପ୍ ପିନ୍ଧିକି ଘରକୁ ଯାଅ, ପୁଣି କାମ ସାରିକି ଏଇଠିକି ପଳେଇ ଆସ, ତ ସେଇଭଳିଆ ହିଁ ଲାଗେ। ତ ବହୁତ ଭଲ ଲାଗେ ଏଇଠି।
ଫିଫ୍ଥ ଆନିଭର୍ସରୀ ଭିତରେ ଆମେ ବହୁତ ସାରା ପ୍ରୋଗ୍ରାମ୍ସ କରିଛୁ। ତା ଭିତରେ ଆମେ ଆମର ଏଇ ଯେଉଁ ଫିଫ୍ଥ ଆନିଭର୍ସରୀ ଆମେ ସ୍ପେଶାଲି ମୋର ଆନାଉନ୍ସମେଣ୍ଟ ଥିଲା ଯେ ପ୍ରଥମ ଫାଉଣ୍ଡେସନ୍ ସହିତ କେମିତି କୋଲାବରେସନ୍ କରିକି ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସେଥିରୁ ଆମେ କିଛି ପ୍ରତିବର୍ଷ ଆଟଲିଷ୍ଟ ପାଞ୍ଚଟା ପିଲାଙ୍କୁ ଆଡ଼ଭାନ୍ସ କୋର୍ସ ସହିତ ସେମାନଙ୍କୁ ପ୍ଲେସମେଣ୍ଟ ଦେବା। ସେଇଟା ହେଲା ମୋର ପ୍ରଥମ ଇଏ ଥିଲା କି ତାଙ୍କୁ କେମିତି ପ୍ଲେସମେଣ୍ଟ କରିବି। ଆଉ ଏଇ ବର୍ଷଠୁ ଆମେ ଲାଷ୍ଟ ଇୟର୍ ଗୋଟେ ପ୍ରମିସ୍ କରିଥିଲୁ ଇଭେଣ୍ଟରେ, ଯେଉଁଥିରେ କି ଆମେ ଯେମିତିକି ହ୍ୟାଣ୍ଡଲୁମ୍ସ ଉପରେ, ଶାଢ଼ୀ ଉପରେ ହେଉ କି ବ୍ୟୁଟିଫିକେସନ୍ ହେଉ କି କୌଣସି ଓମେନ୍ ଏମ୍ପାୱାରମେଣ୍ଟ ଉପରେ କିଛି ବି ପ୍ରୋଗ୍ରାମ୍ସ ହେଉ, ସେଇଟା ଆମ MMT ୟୁନିସେକ୍ସ ସାଲୋନ୍ ଲାଷ୍ଟ ଇୟର୍ରୁ ପ୍ଲାନ୍ କରିଥିଲା, ବଟ୍ ଷ୍ଟିଲ୍ କରିପାରିନଥିଲା। ତ ଏଇ ବର୍ଷଠୁ ସେଇଟା ଆନାଉନ୍ସ କରୁଛି କି ନେକ୍ସଟ ଇୟର୍ରୁ ସେ ପ୍ରୋଗ୍ରାମ୍ ଯେମିତି କଣ୍ଟିନ୍ୟୁ ଏବେ ଷ୍ଟାର୍ଟ ହେବ।
MMT salon ମ୍ୟାଡ଼ାମକୁ, ଶୁଭ୍ରାସୀମା ମ୍ୟାଡ଼ାମ୍, ଯିଏକି ଆଜି ତାଙ୍କର 5 ଇୟର୍ସ କମ୍ପ୍ଲିଟ୍ ହେଇଛି। ଆମେ ତାଙ୍କ ସହିତ 2017ରୁ ଜଡ଼ିତ ହେଇକି ଅଛୁ। ଆଉ ପ୍ରଥମ ଏଜୁକେସନ୍ ଫାଉଣ୍ଡେସନରୁ ଆମେ ଚାହୁଁଛୁ ତାଙ୍କ ସହିତ କୋଲାବରେସନ୍ କରିକି, ଯେତିକି ମ୍ୟାଡ଼ାମ୍ ଯେଉଁ କହିଲେ, ଆମେ ତାଙ୍କ ସହିତ କୋଲାବରେସନ୍ କରିକି ଯେଉଁ ବ୍ୟୁଟିସିଆନର ଆଡ଼ଭାନ୍ସ କୋର୍ସେସ୍ ଅଛି, ଆମେ ତାଙ୍କ ସହିତ କୋଲାବରେସନ୍ କରିକି ଆଗକୁ ପ୍ଲେସମେଣ୍ଟ ଉପରେ କାମ କରିବୁ। Thank you.